ମାଓମୁକ୍ତ ଅଭିଯାନ ଭିତରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଜଙ୍ଗଲରୁ ମିଳିଛି ଦେଶୀ ବନ୍ଧୁକ କାରଖାନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଥିବା ଆଣ୍ଟି ନକ୍ସଲ ଅପରେସନ ବେଳେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ଶେଷ ମାଓନେତା ଶୁକ୍ରୁ ଏବଂ ତାର ସହଯୋଗୀକୁ ଧରିବା ପାଇଁ ଜାରି ରହିଥିବା ଅପରେସନ ବେଳେ ମିଳିଛି ଏହି ସଫଳତା। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନ। ଏହି ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଜଙ୍ଗଲରୁ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯେଉଁ ଆଣ୍ଟି ନକ୍ସଲ ଅପରେସନ ଚାଲିଥିଲା, ଦେଶୀ ବନ୍ଧୁକ କାରଖାନା ସେ ସମୟରେ ଠାବ ହୋଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ସୁରକ୍ଷାକର୍ମୀ ଜବତ କରିଛନ୍ତି। ରାଜ୍ୟର ଶେଷ ମାଓନେତା ଶୁକ୍ରୁକୁ ଧରିବା ପାଇଁ ଏବଂ ତାର ସହଯୋଗୀଙ୍କୁ ଧରିବା ପାଇଁ ଏ ଅପରେସନ ଚାଲିଥିଲା। ଏଥିରେ କିନ୍ତୁ ଏ ବଡ଼ ସଫଳତା ମିଳିଛି। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ। ବାଲିଗୁଡ଼ାରୁ ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଶେଷ ମାଓନେତା ପାଇଁ ଅନ୍ତିମ ଅପରେସନ, ମାଓଗଡ଼ରୁ ଏମାନଙ୍କର ଚିହ୍ନବର୍ଣ୍ଣ ହଜେଇବା ପାଇଁ ଶୁକ୍ରୁ ହିଁ ରହିଗଲା ଏବଂ ତାକୁ ଧରିବା ପାଇଁ ଏ ଧରପଗଡ଼ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଇଏ ସବୁ ସରଞ୍ଜାମ ମିଳିଛି ଏବଂ କାରଖାନା ବି ଠାବ ହୋଇଯାଇଛି। ଅଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ଯେଉଁ ମାଓବାଦୀଙ୍କର ଯେଉଁ ଶେଷ ଠିକଣା ଯାହାକୁ କି କୁହାଯାଉଛି ଶୁକ୍ରୁ ଏବଂ ତାର ସାଥୀ ମାଓବାଦୀଙ୍କୁ ଧରିବା ପାଇଁ କନ୍ଧମାଳ ଜିଲ୍ଲାର ଯୋଉ ମାଓପ୍ରବଣ ଇଲାକା ରହିଛି, ଗତ କିଛି ଦିନ ଧରି ସର୍ଚିଂ ଏବଂ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ, କାହିଁକି ନା ଯେତେବେଳେ ଏଇ ଯୋଉ ଏତେ ଆଣ୍ଟି ନକ୍ସଲ ଅପରେସନକୁ କିଭଳି ସଫଳ କରାଯାଇପାରିବ, କାହିଁକି ନା ସରକାରଙ୍କର ଡେଡଲାଇନ ରହିଛି, ଆଉ ହାତରେ ମାତ୍ର 9 ଦିନ ରହିଛି, କାହିଁକି ନା ମାର୍ଚ୍ଚ 31 ତାରିଖ ସୁଦ୍ଧା ଶୁକ୍ରକୁ ଯେମିତି ହେଲେ ତାକୁ ଏନକାଉଣ୍ଟର କରାଯାଏ ଯିବା ସହିତ ତାକୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ ଏବେ ବି ଦିନ ରାତି ସୁରକ୍ଷା କର୍ମୀ ମାନେ ଘଞ୍ଚ ଜଙ୍ଗଲରେ ପୁରା ଜଗି ରହିଛନ୍ତି। କିଭଳି ଭାବରେ ତାକୁ ଧରାଯାଇ ପାରିବ, ତାକୁ କିଭଳି ଏନକାଉଣ୍ଟର କରାଯାଇ ପାରିବ, ସେଥିପାଇଁ ଏକ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାରି ମଧ୍ୟରେ କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ପଣସପଦର ଗାଁର କିଛି ଜଙ୍ଗଲ, ଯୋଉ ସ୍ଥାନୀୟ ଜଙ୍ଗଲ ରହିଛି, ନିକଟସ୍ଥ ଜଙ୍ଗଲରୁ ଯେଉଁଭଳି ଭାବେ ଏଇ ଯୋଉ ଦେଶୀ ବନ୍ଧୁକ କାରଖାନା ଠାବ ହେଇଛି, ତାକୁ ନେଇକି ବର୍ତ୍ତମାନ ପୁରା ସେଇ ଅଞ୍ଚଳକୁ ସୁରକ୍ଷା କର୍ମୀ ମାନେ ଘେରି ରହିଛନ୍ତି। ସନ୍ଦେହ କରାଯାଉଛି ଯେ ସେଠି ଯେଉଁଭଳି ଭାବରେ ଦେଶୀ ବନ୍ଧୁକ କାରଖାନାର ଯୋଉ ସରଞ୍ଜାମ, ଯୋଉ ସାମଗ୍ରୀ ମିଳିଛି, ତ ସେଥିରୁ ଅନୁମାନ କରାଯାଉଛି ଯେ ମାଓବାଦୀଙ୍କର ସେଥିରେ ସେଇ ଅଞ୍ଚଳରେ, ସମ୍ପୃକ୍ତ ଅଞ୍ଚଳରେ ସେମାନଙ୍କର ଗତିବିଧି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ସେଥିପାଇଁ ସେଠି ଏବେ ବଡ
ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ। ବାଲିଗୁଡ଼ାରୁ ଆମ ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ ଲାଇନରେ ଥିଲେ। ଦର୍ଶକ ବନ୍ଧୁ,